ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ପୂର୍ବରୁ ଆମେ ମଧୁସୂଦନ ରାଓଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ବିଶେଷ ଅଧ୍ୟୟନ। ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ବା ସମ୍ପର୍କରେ ତାଙ୍କର ଜୀବନୀ, ଗ୍ରନ୍ଥାବଳୀ ସମସ୍ତ ସବିଶେଷ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ, ଯାହାକି ଆମର SSB, UGC NET ପାଇଁ ଉପଲବ୍ଧ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ସମ୍ବନ୍ଧରେ। ତ ଗଙ୍ଗାଧର ମେହେର 1862ରେ ଜନ୍ମଗ୍ରହଣ କରିଥିଲେ, 1924 ମସିହାରେ ମୃତ୍ୟୁବରଣ କରିଥିଲେ। ତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ 9 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ସମ୍ବଲପୁର ଜିଲ୍ଲାର ବରପାଲିଠାରେ ଏକ ତନ୍ତୁବାୟ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଶ୍ରୀ ଚୈତନ୍ୟ ମେହେର, ମାତାଙ୍କ ନାମ ସେବତୀ ଦେବୀ। ସେ 7-8 ବର୍ଷ ବୟସରେ ଚାଟଶାଳୀରେ ବିଦ୍ୟା ଆରମ୍ଭ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ଥିଲା ତାଙ୍କର ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା। ପ୍ରଚଳିତ ପ୍ରଥା ଅନୁସାରେ ତାଙ୍କୁ ବାଲ୍ୟ ଅବସ୍ଥାରେ ବିବାହ କରିବାକୁ ପଡ଼ିଥିଲା। ନିଜର ଦାରିଦ୍ର୍ୟ ଓ ପରିବାରର ଦାୟିତ୍ୱ ତାଙ୍କୁ ବିଦ୍ୟା ଅଧ୍ୟୟନ କରିବାର ସୁଯୋଗ ଦେଇନଥିଲା। ମାସିକ 7 ଟଙ୍କା ଦରମାରେ ସେ ବରପାଲି ଜମିଦାରରେ ଅମିନ ଚାକିରି ଗ୍ରହଣ କଲେ 1885 ଖ୍ରୀଷ୍ଟାବ୍ଦରେ। 1899 ଖ୍ରୀଷ୍ଟାବ୍ଦରେ ବରପାଲି ଜୁଡ଼ିସିଆଲ ମୋହରିରେ କାର୍ଯ୍ୟ ତୁଲାଇଲେ। ଏହି କାର୍ଯ୍ୟରେ ସେ ସମ୍ବଲପୁର, ବିଜେପୁର ଓ ପଦ୍ମପୁର ଆଦି ସ୍ଥାନକୁ ସ୍ଥାନାନ୍ତରିତ ହେଲେ। ମାନେ ସେ ଛୋଟବେଳୁ ତାଙ୍କୁ ଏତେ ସୁଯୋଗ ମିଳିନଥିଲା ପାଠ ପଢ଼ିବା ପାଇଁ। ଶେଷରେ 1917 ଖ୍ରୀଷ୍ଟାବ୍ଦରେ ସେ ଚାକିରିରୁ ଅବସର ଗ୍ରହଣ କଲେ। ଏହାପରେ ସେ ନିଜ ଭୁଲିଆ ଜାତିର ଉନ୍ନତି ପାଇଁ କେତେକ ସଫଳ ପଦକ୍ଷେପ ଗ୍ରହଣ କରିଥିଲେ। 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ତିଥିରେ ତାଙ୍କର କର୍ମମୟ ଜୀବନର ଅବସାନ ଘଟିଥିଲା। ଏହା ସହିତ ବିଲୟ ଘଟିଥିଲା ଏକ ରସଘନ ମାନବବାଦୀ କବିତ୍ୱର। ଆଧୁନିକ ଯୁଗର ପ୍ରାରମ୍ଭରେ ଗଙ୍ଗାଧର ଜନୈକ ଶ୍ରେଷ୍ଠ କବି ଭାବରେ ପରିଚିତ। ତାଙ୍କ ସାହିତ୍ୟ କୃତିରେ ଅନ୍ତଃପ୍ରକୃତି ବହିଃପ୍ରକୃତିର ଯଥାର୍ଥ ସମନ୍ୱୟ ଦେଖିବାକୁ ମିଳେ। ପ୍ରକୃତି ବର୍ଣ୍ଣନାରେ ତାଙ୍କର ସ୍ୱକୀୟ ପରିକଳ୍ପନା ତାଙ୍କୁ ସ୍ୱଭାବ କବି ଗୌରବ ପ୍ରଦାନ କରାଯାଇଛି। କେଉଁ ବର୍ଣ୍ଣନାରେ ନା ଆମର ପ୍ରକୃତି ବର୍ଣ୍ଣନାରେ ତାଙ୍କୁ ସ୍ୱଭାବ କବି ବୋଲି ଗୌରବ ପ୍ରଦାନ କରାଯାଇଛି। ମେହେର ସାହିତ୍ୟକୁ ନିମ୍ନଲିଖିତ କେତୋଟି ବିଭାଗରେ ବିଭକ୍ତ କରାଯାଏ। ଇଏ ଥିଲା ତାଙ୍କର ଜନ୍ମ, ତାଙ୍କର ପାଠପଢ଼ା ବିଷୟ, ତାଙ୍କର କର୍ମମୟ ଜୀବନ। ତା ସହିତ ଆମେ ତାଙ୍କର ରଚନାବଳୀ ଆମେ ଦେଖିବା। କ'ଣ ନା କାବ୍ୟ କ'ଣ ସବୁ ରଚନା କରିଛନ୍ତି, ଯେମିତିକି ଆମର ରସ ରତ୍ନାକର କାବ୍ୟ 1882ରୁ 1885, ଇନ୍ଦୁମତୀ କାବ୍ୟ 1893, ଉତ୍କଳ ଲକ୍ଷ୍ମୀ 1894, କୀଚକବଧ 1903, ଅଯୋଧ୍ୟା ଦୃଶ୍ୟ 1910, ପଦ୍ମିନୀ କାବ୍ୟ 1911, ତପସ୍ୱିନୀ କାବ୍ୟ 1912 ଓ ପ୍ରଣୟ ବଲ୍ଲରୀ 1915 ମସିହାରେ ରଚନା କରିଥିଲେ। ଆମେ ବିଶେଷ ଆଲୋଚନା କରିବା ସବୁ ଗୋଟେ ଗୋଟେ କରି। ତ କବିତା ତାଙ୍କର କ'ଣ ରଚନା କରାଯାଇଛି ନା କବିତା ଅର୍ଘ୍ୟଥାଳି 1919, କବିତା କଲ୍ଲୋଳ ଆମର 1912, କବିତା ମାଳା 1923, କବିତା ସଂକଳନ ତ୍ରୟରେ କବିଙ୍କର ବିବିଧ ଖଣ୍ଡ କବିତା ସଂକଳିତ, ଯେମିତିକି ଅହଲ୍ୟା ସ୍ତବ 1892, ମହିମା 1897, ଭାରତୀୟ ଭାବନା 1923, ତିନୋଟି କ୍ଷୁଦ୍ର ରଚନା। ସେହିପରି କୁମାର ଜନ୍ମୋତ୍ସବ 1894, ଭକ୍ତି ଉପହାର 1899, ଖଣ୍ଡ କବିତା ଦ୍ୱୟ ସ୍ୱତନ୍ତ୍ର ଭାବରେ ପ୍ରକାଶ। ତାଙ୍କର ଖଣ୍ଡ କବିତା ଥିଲା, କବିତା ସଂକଳନ ଥିଲା ଆଉ କବିତା ସବୁ ଆଲୋଚନା କରାଗଲା। କବିଙ୍କ କୃଷି କବିତା କେତେକ ଖଣ୍ଡ କବିତାର ସମଷ୍ଟି। ନେକ୍ସଟ ଦେଇଛି ଗଦ୍ୟ କ'ଣ ନା ଆତ୍ମଜୀବନୀ ଅସମ୍ପୂର୍ଣ୍ଣ, ଶ୍ରୀ ନୃପରାଜ ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ, ଏହା କି ପୃଥିବୀର ଶବ୍ଦ ଇତ୍ୟାଦି କେତୋଟି ରଚନା ସେ କରିଛନ୍ତି ଗଦ୍ୟ। ତ ଆମେ ନେକ୍ସଟ ଦେଖିବା କବିଙ୍କର ରସ ରତ୍ନାକର, ତାଙ୍କର ପ୍ରାଥମିକ ସ୍ତରର ରଚନା। ସେ କ'ଣ ତା ଦେହରେ ତାର ବିଷୟବସ୍ତୁକୁ ଆମେ ଦେଖିବା, କିଭଳି ରଚନା କରାଯାଇଛି, କେଉଁ ଶୈଳୀ ରଚନା କରାଯାଇଛି। କବିଙ୍କର ପ୍ରାଥମିକ ସ୍ତରର ରଚନା ହେଉଛି ଆମ ରସରତ୍ନାକର। କବି ନିଜେ ପ୍ରକାଶ କରିଛନ୍ତି, ପ୍ରଥମେ ଛୋଟ ଛୋଟ କେତୋଟି କବିତା ପୂର୍ବ ଧରଣର ଲେଖିଥିଲି, ତନ୍ମଧ୍ୟରେ ରସରତ୍ନାକର ବଡ଼। ଆତ୍ମଜୀବନୀ କବିଙ୍କର ଏହି ବଡ଼ କବିତା, କିନ୍ତୁ ଯଥାର୍ଥରେ ଏହା ଖଣ୍ଡକାବ୍ୟ, ଯାହା 8ଟି ଛାନ୍ଦରେ ସମ୍ପୂର୍ଣ୍ଣ। ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ ପ୍ରଭୃତି ରୀତିକାଳୀନ କବିଙ୍କ ଆଳଙ୍କାରିକ କାବ୍ୟ ଅନୁସରଣରେ ସିଏ ଏହାକୁ ରଚନା କରିଥିଲେ।
ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକ ନାମରେ ଯେପରି ଆଦ୍ୟବର୍ଣ୍ଣ ଓ ପ୍ରାନ୍ତବର୍ଣ୍ଣ କ'ଣ କରେ ସରିଥାଏ ବା କରେ ଆରମ୍ଭ ହୋଇଥାଏ, ସେହିପରି ରସରତ୍ନାକର ଆଦ୍ୟବର୍ଣ୍ଣ ଓ ପ୍ରାନ୍ତବର୍ଣ୍ଣ ହେଉଛି କ'ଣ ର। ଏତଦ୍ ବ୍ୟତୀତ ପୂର୍ବୋକ୍ତ କାବ୍ୟ ଭଳି ଏହାର ପ୍ରତିପାଦର ଆରମ୍ଭରେ ଓ ପ୍ରାନ୍ତରରେ ର ଅକ୍ଷରରେ ଖଞ୍ଜି ସେ ସ୍ୱପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ପ୍ରତ୍ୟେକ ଛାନ୍ଦ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ରାଗରେ ରଚିତ। ବାଣାସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣଙ୍କ ପୌତ୍ର ଅନିରୁଦ୍ଧର ପ୍ରଣୟ ଓ ପରିଣୟ ଏହି ଖଣ୍ଡକାବ୍ୟର ବିଷୟବସ୍ତୁ। ସଂସ୍କୃତ ମହାଭାରତ, ଭାଗବତ ଓ ବିଷ୍ଣୁ ପୁରାଣରେ ଏହି ଉପାଖ୍ୟାନ ରହିଛି। ଏହି ପ୍ରସଙ୍ଗକୁ ଆଧାର କରି ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ କବି ଶିଶୁଶଙ୍କର ଉଷାଭିଳାଷ ନାମକ ଏକ କାବ୍ୟ ରଚନା କରିଥିଲେ। କବି ଗଙ୍ଗାଧର ଉଷାର ଯୌବନ ବର୍ଣ୍ଣନା ଦ୍ୱିତୀୟ ଛାନ୍ଦ, ବାଣାସୁର ଯାଦବ ବୀରମାନଙ୍କ ମଧ୍ୟରେ ସଂଘଟିତ ସମର ବର୍ଣ୍ଣନା ସପ୍ତମ ଛାନ୍ଦ ଇତ୍ୟାଦି ପାଇଁ ରୀତିଯୁଗୀୟ ବର୍ଣ୍ଣନାକାରୀ ଶୈଳୀ ଅନୁସରଣ କରିଛନ୍ତି। ନେକ୍ସଟ ଆସିଲା ଆମର ଅନ୍ୟ ଏକ କବିଙ୍କର ଦ୍ୱିତୀୟ ରଚନା, ଯାହାକି ହେଉଛି ଅହଲ୍ୟା ସ୍ତବ। କାବ୍ୟଟି କବିଙ୍କର ଦ୍ୱିତୀୟ ରଚନା। ପାପ ପ୍ରଣୟ ହେତୁ ଅଭିଶପ୍ତ ହୋଇ ପ୍ରସ୍ତରରେ ରୂପାନ୍ତରିତ ଅହଲ୍ୟାର ଶ୍ରୀରାମଚନ୍ଦ୍ରଙ୍କ ପାଦ ପଙ୍କଜ ବନ୍ଦନା ଏହାର ବିଷୟବସ୍ତୁ। ପିଲାମାନେ ସମସ୍ତେ କନସେପ୍ଟ ଜାଣିଥିବେ। ରାମଙ୍କର ପାଦ ପଙ୍କଜ ବନ୍ଦନା କରି ବା ପାଦ ସ୍ପର୍ଶ ପାଇ ସେ ଅଭିଶପ୍ତରୁ ମୁକ୍ତ ହୋଇଥିଲେ। ରାମାୟଣ ଓ ବୈଦେହୀଶ ବିଳାସର ବିଷୟବସ୍ତୁ ସମ୍ମୁଖରେ ରଖି ଏହାକୁ ରୂପ ଦେଇଛନ୍ତି ସେ। ଏହା କବିଙ୍କ ଭକ୍ତିପୂତ ହୃଦୟର ପରିଚୟ ପ୍ରଦାନ କରେ। ଛନ୍ଦ ମାଧୁରୀ ପରିପୂର୍ଣ୍ଣ ଏହି ସ୍ତବ ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଏକ ସମୁଜ୍ଜ୍ୱଳ ରତ୍ନ। 1892 ଖ୍ରୀଷ୍ଟାବ୍ଦରେ ଏହି କାବ୍ୟ ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ରଚିତ ହୋଇ କବିବର ରାଧାନାଥ ରାୟଙ୍କୁ ଉପହାର ଦିଆଯାଇଥିଲା। ମାତ୍ର କବିବରଙ୍କ ପରାମର୍ଶକ୍ରମେ ଏହାକୁ ବଙ୍ଗାଳ କବି ବଙ୍ଗଳାଶ୍ରୀ ରାଗରେ ପରିବର୍ତ୍ତିତ କରିଥିଲେ। କିଏ ପରାମର୍ଶ ଦେଇଥିଲେ? ଆମର ରାଧାନାଥ ରାୟ। ନେକ୍ସଟ ଦେଇଛି ଇନ୍ଦୁମତୀ। ପରବର୍ତ୍ତୀ କାବ୍ୟ କ'ଣ ନା ସ୍ୱଭାବ କବିଙ୍କ ସର୍ବପ୍ରଥମ ଆଧୁନିକ କାବ୍ୟ। ଏହା ତାଙ୍କ ତରୁଣ ପ୍ରତିଭାର ଏକ ସୁନ୍ଦର ଆତ୍ମପ୍ରକାଶ। ମହାକବି କାଳିଦାସଙ୍କ ରଘୁବଂଶ ଅଜ ଇନ୍ଦୁମତୀ ଆଖ୍ୟାନ କବିଙ୍କ ଆଲୋଚ୍ୟ କାବ୍ୟ ସୃଷ୍ଟିର ପ୍ରେରଣା। ଏହା ଦୁଇ ଭାଗରେ ବିଭକ୍ତ, ପୂର୍ବାର୍ଦ୍ଧ, ଉତ୍ତରାର୍ଦ୍ଧ। ପୂର୍ବାର୍ଦ୍ଧରେ ସ୍ୱୟଂବର ସଭା, ଉତ୍ତରାର୍ଦ୍ଧରେ ଇନ୍ଦୁମତୀଙ୍କ ଅକାଳ ବିୟୋଗ। ସ୍ୱୟଂବର ସଭାରେ ଅଯୋଧ୍ୟାର ରାଜା ରଘୁଙ୍କ ପୁତ୍ର ଅଜ ବିଦର୍ଭର ରାଜାଙ୍କ ଭଉଣୀ ଇନ୍ଦୁମତୀକୁ ଲାଭ କରନ୍ତି। ସ୍ୱୟଂବର ସଭାରେ ଉପସ୍ଥିତ ଅନ୍ୟାନ୍ୟ ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ହୁଏ। ସେ ଯୁଦ୍ଧରେ ସେ ଜୟଲାଭ କରନ୍ତି। ଇନ୍ଦୁମତୀଙ୍କ ସହିତ ତାଙ୍କର ସୁଖମୟ ବୈବାହିକ ଜୀବନ ବହୁ ବର୍ଷ ଅତିବାହିତ ହେବା ପରେ ନାରଦଙ୍କ ବାଣୀରୁ ସ୍ଖଳିତ ପୁଷ୍ପମାଲ୍ୟ ପଡ଼ି ଇନ୍ଦୁମତୀଙ୍କର ଅକାଳ ମୃତ୍ୟୁ ହୁଏ। ଶାପଗ୍ରସ୍ତା କିନ୍ନରୀ ଇନ୍ଦୁମତୀ ମୃତ୍ୟୁବରଣ କରିବା ପରେ ଶାପଗ୍ରସ୍ତା କିନ୍ନରୀ ଇନ୍ଦୁମତୀ ମୃତ୍ୟୁବରଣ କରିବା ପରେ ତାଙ୍କର ବିରହରେ ଅଜ ଦେହତ୍ୟାଗ କରନ୍ତି। ରୀତିଯୁଗୀୟ କାବ୍ୟ ଚେତନାର ପ୍ରତିଫଳିତ ଏହି କାବ୍ୟରେ ପରିଲକ୍ଷିତ ହେଲେ ହେଁ କବିଙ୍କ ଭାବ, ଭାଷା, ଉପମା ପ୍ରୟୋଗରେ କାବ୍ୟଟି ସରସ, ସୁନ୍ଦର ଓ ହୃଦ୍ୟ ହୋଇପାରିଛି। ନେକ୍ସଟ ଦେଖିବା ଆମେ କୀଚକ ବଧ। କ'ଣ ବିଷୟବସ୍ତୁ? କୀଚକବଧ କାବ୍ୟଟି ନୀତି ଦୀର୍ଘ, ବିଭିନ୍ନ ରାଗ ବିଶିଷ୍ଟ, 7ଟି ସର୍ଗରେ ସମ୍ପୂର୍ଣ୍ଣ। ଏସବୁ ପଡ଼ିଯାଏ ପରୀକ୍ଷାରେ, କେତେ ସର୍ଗ, କେତେ ଛାନ୍ଦ। ଏହାର କଥାବସ୍ତୁ କବି ସାରଳା ମହାଭାରତର ବିରାଟ ପର୍ବରୁ ସଂଗ୍ରହ କରିଛନ୍ତି। ଦ୍ରୌପଦୀଙ୍କ ସମେତ ପାଣ୍ଡବଗଣ ଅଜ୍ଞାତବାସରେ ଥିଲାବେଳେ ବିରାଟ ରାଜାଙ୍କ ନିକଟରେ ଛଦ୍ମବେଶରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଥିଲେ। ପିଲାମାନେ ଦେଖିଥିବେ ଯଦି ମହାଭାରତ ଶୁଣିଥିବେ, ତାହେଲେ ଏସବୁ ଜାଣିଥିବେ କେମିତି ଆମେ କୀଚକ, ଆମର କୀଚକ ବଧ ବା କୀଚକକୁ ବଧ କରିଥିଲେ ଆମର କିଏ? ଭୀମ। ବିରାଟ ରାଜାଙ୍କ ରାଣୀ ସୁଦେଷ୍ଣାଙ୍କ ଅନ୍ତଃପୁରରେ ଏକ ପରିଚାରିକା ଭାବରେ ଥିଲେ କିଏ? କାର୍ଯ୍ୟ କରୁଥିଲେ ଦ୍ରୌପଦୀ। ଏକଦା ବିରାଟ ରାଜାଙ୍କ କାମୁକ ଶୈଳକ, ଅର୍ଥାତ୍ ବିରାଟ ରାଜାଙ୍କ ଶଳା କୀଚକ ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ ଦେଖିବା ପାଇଁ ସୁଯୋଗ ପାଇଛି। ତାଙ୍କୁ ପାଇବାର ପ୍ରବଳ ବାସନା ଓ ମନରେ ଜାତ ହୋଇଛି ତାର। ଶେଷରେ ସେ କୌଶଳକ୍ରମେ ଦ୍ରୌପଦୀକୁ ନିଜ ପୁରକୁ ଡକାଇଛି। ଦ୍ରୌପଦୀ ବେଶରେ ଭୀମ ତା ପାଖରେ ଉପସ୍ଥିତ ହୋଇ ତାର ପ୍ରାଣନାଶ କରିଛନ୍ତି। ଏକ ପୌରାଣିକ କାବ୍ୟ ହେଲେ ପ୍ରକାଶ ଭଙ୍ଗୀର ମୌଳିକତା ଏହା ଏକ ସ୍ୱତନ୍ତ୍ର ତଥା ଅଭିନବ ରୂପ ଗ୍ରହଣ କରିଛି। ଅତୀବ ମନୋହର ବର୍ଣ୍ଣନା ଚାତୁରୀ ବଳରେ କବି ଦିବସ, ସନ୍ଧ୍ୟା, ବିଭାବରୀ ପ୍ରଭୃତି ପ୍ରାକୃତିକ ବିଭାବଠାରେ ବ୍ୟକ୍ତିତ୍ୱ ଆରୋପ କରିଛନ୍ତି, ଯାହା ତାଙ୍କ ସୌନ୍ଦର୍ଯ୍ୟ ଚେତନାର ଯଥାର୍ଥ ପରିଚାୟକ ଦିଏ। ନେକ୍ସଟ ଦେଇଛି ତପସ୍ୱିନୀ କାବ୍ୟ।
ତପସ୍ୱିନୀ ସ୍ୱଭାବ କବିଙ୍କ ଗଙ୍ଗାଧର ମେହେରଙ୍କର ସର୍ବଶ୍ରେଷ୍ଠ କୃତି। ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ସତୀଙ୍କର ବାଲ୍ମୀକି ଆଶ୍ରମରେ କାଳଯାପନ ବର୍ଣ୍ଣିତ। କବି ରାମାୟଣର ଉତ୍ତରକାଣ୍ଡର ଅନୁସରଣରେ ଏହା ରଚନା କରିଛନ୍ତି। ରଘୁବଂଶ, ଉତ୍ତର ରାମଚରିତ ତଥା ଦାଣ୍ଡି ରାମାୟଣ ଦ୍ୱାରା ଏହା ପ୍ରଭାବିତ ହୋଇଥିବା ମନେହୁଏ। 11ଟି ସର୍ଗ ବିଶିଷ୍ଟ ଏହି କାବ୍ୟଟିରେ ସୀତାଙ୍କ କରୁଣ ବନବାସ ଜୀବନର ଏକ ସୁନ୍ଦର ବର୍ଣ୍ଣନା ଦିଆଯାଇଛି। ରାଜପ୍ରାସାଦରେ ରାଜାରାଣୀର ଜୀବନ ଅତିବାହିତ କରିବା ପରିବର୍ତ୍ତେ ସତୀ ଶିରୋମଣି ସୀତା ଘନଘୋର ବନସ୍ତ ମଧ୍ୟରେ ବାଲ୍ମୀକି ଋଷି ଆଶ୍ରମରେ ସନ୍ନ୍ୟାସୀର ଜୀବନଯାପନ କରିଥିବାରୁ କାବ୍ୟର ତପସ୍ୱିନୀ ନାମକରଣ ଯଥାର୍ଥ ସ୍ୱତଃ ପ୍ରତିପାଦିତ ହୁଏ। କବି ବିଷୟବସ୍ତୁ ଉପସ୍ଥାପନାରେ ଯେଉଁ କୌଶଳ ପ୍ରଦର୍ଶନ କରିଛନ୍ତି, ତାହା ତାଙ୍କ ପ୍ରତିଭାର ସ୍ପଷ୍ଟ ପରିଚୟ ପ୍ରଦାନ କରିଥାଏ। ବର୍ଣ୍ଣନା ଶୈଳୀ ନୈସର୍ଗିକ ପ୍ରକୃତିର ଶୋଭାବର୍ଦ୍ଧନ। ବର୍ଣ୍ଣନା ଶୈଳୀ ନୈସର୍ଗିକ ପ୍ରକୃତିର ଶୋଭା ବର୍ଣ୍ଣନା ମଧ୍ୟ ତାଙ୍କ ଅନନ୍ୟ କାବ୍ୟ ଭଳି ଅତି ଉଚ୍ଚକୋଟୀର। ଏଥିରେ ବର୍ଣ୍ଣିତ ପ୍ରକୃତି ଚରିତ୍ରଭୂତ ଓ ସୁମଧୁର ତଥା ସୁଲଳିତ ଭାଷା କାବ୍ୟଟିର ମର୍ଯ୍ୟାଦା ବୃଦ୍ଧିରେ ବହୁ ଭାବରେ ସହାୟକ ହୋଇଛି। ପ୍ରଣୟ ବଲ୍ଲରୀ କବିଙ୍କର ଦ୍ୱିତୀୟ ଜନପ୍ରିୟ କାବ୍ୟ। ଏହା କବିକୁଳ ତିଲକ କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅନୁସରଣରେ ଲିଖିତ। ହସ୍ତିନା ନରପତି ଦୁଷ୍ମନ୍ତ ଏକ ମୃଗର ପଶ୍ଚାଧାବନ କରି ଅରଣ୍ୟ ମଧ୍ୟସ୍ଥ କଣ୍ୱ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ସେଠାରେ ମୁନିଙ୍କ ପାଳିତ କନ୍ୟା ଶକୁନ୍ତଳାଙ୍କ ସହିତ ତାଙ୍କର ମିଳନ ହୋଇଛି। ତାହାର ନିଦର୍ଶନ ସ୍ୱରୂପ ସେ ଶକୁନ୍ତଳାକୁ ନିଜ ନାମାଙ୍କିତ ଅଙ୍ଗୁରୀୟଟି ଦେଇ ନିଜ ରାଜ୍ୟକୁ ଫେରିଆସିଛନ୍ତି। ମାତ୍ର ତାପରେ ଦୁଷ୍ମନ୍ତ ଶକୁନ୍ତଳାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ବାଧ୍ୟ ହୋଇ ଶକୁନ୍ତଳା ଦୁଷ୍ମନ୍ତଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ଦୁର୍ବାସାଙ୍କ ଶାପ ଫଳରେ ଦୁଷ୍ମନ୍ତ ଶକୁନ୍ତଳାକୁ ଚିହ୍ନି ପାରିନାହାନ୍ତି। ଦୁର୍ଭାଗ୍ୟବଶତଃ ଶକୁନ୍ତଳା ଦୁଷ୍ମନ୍ତଙ୍କ ମୁଦ୍ରିକାଟିକୁ ହଜାଇ ଦେଇଥିବାରୁ ରାଜାଙ୍କ ସହିତ ନିଜ ସମ୍ପର୍କର କୌଣସି ସଂକେତ ସେ ଦେଖାଇ ପାରିନାହାନ୍ତି। ରାଜା ଦୁଷ୍ମନ୍ତ କିଛିଦିନ ପରେ ମୁଦ୍ରିକାଟି ପାଇଛନ୍ତି ଓ ଏହା ତାଙ୍କ କାହାଣୀ ମନେ ପକାଇ ଦେଇଛି। ତାପରେ ଘଟଣାକ୍ରମେ ଶକୁନ୍ତଳାଙ୍କ ସହିତ ତାଙ୍କର ପୁନଃମିଳନ ଘଟିଛି। ଏହି କାବ୍ୟଟି 7ଟି ସର୍ଗରେ ବିଭକ୍ତ ଓ ସମଗ୍ର କାବ୍ୟଟି ବଙ୍ଗଳାଶ୍ରୀ ରାଗରେ ରଚିତ। ଏହା ତାଙ୍କ କବି ପ୍ରତିଭାର ଏକ କମନୀୟ ଦୃଷ୍ଟାନ୍ତ। ଏଥିରୁ ତାଙ୍କ ବହୁ ଶାସ୍ତ୍ରଦର୍ଶିତାର ପରିଚୟ ମିଳିବା ସଙ୍ଗେ ଗଭୀର ପ୍ରକୃତି ପ୍ରୀତିର ନିଦର୍ଶନ ମଧ୍ୟ ମିଳିଥାଏ। ସଂସ୍କୃତ ନାଟକର ବିଷୟବସ୍ତୁକୁ ଗ୍ରହଣ କରିଥିଲେ ହେଁ ନିଜର ଅପୂର୍ବ କଳ୍ପନାବିଳାସ ବଳରେ ସ୍ୱକାବ୍ୟକୁ ସେ ଆହୁରି କମନୀୟ କରିପାରିଛନ୍ତି। ନେକ୍ସଟ ଆସିଲା ଅଯୋଧ୍ୟା ଦୃଶ୍ୟ। ଖଣ୍ଡ କାବ୍ୟଟିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ବନ ଗମନଠାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଅଯୋଧ୍ୟାର ଦୃଶ୍ୟ ବର୍ଣ୍ଣିତ। ଏହି ତିନୋଟି ସର୍ଗରେ ସମ୍ପୂର୍ଣ୍ଣ ଆମୂଳଚୂଳ ଚତୁର୍ଥ ସ୍ୱାକ୍ଷରୀ ବୃତ୍ତରେ ରଚିତ। ସରଳ ଓ ସହଜବୋଧ ଭାଷା ରଚିତ ଏହି କାବ୍ୟଟିରେ ଆଳଙ୍କାରିକ ପ୍ରୟୋଗ ପରିଲକ୍ଷିତ ହୁଏ। ଭାରତୀ ଭାବନା। ଭାରତୀ ଭାବନା ମାତ୍ର 17ଟି ପଦର ସମାହାର। ଏଥିରେ କିଶୋରୀ ରାଧା ବା କୌଣସି ଗୋପୀ ଶ୍ରୀକୃଷ୍ଣଙ୍କୁ କରିଥିବା ସ୍ନେହପୂର୍ଣ୍ଣ ତିରସ୍କାର ସ୍ଥାନିତ। ମାତ୍ର ଏହି ପଦଗୁଡ଼ିକର ଏକ ଭିନ୍ନ ଅର୍ଥ ରହିଛି। ଅର୍ଥାନ୍ତରେ ଏହା ତତ୍କାଳୀନ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ କବିଙ୍କ ବିଷୋଦଗାର। ମାନେ ଭିନ୍ନ ଅର୍ଥ କହିଲେ ରାଧା ଶ୍ରୀକୃଷ୍ଣ ଗୋପୀମାନଙ୍କୁ ନେଇ ଲେଖିଛନ୍ତି, କିନ୍ତୁ ଆମର ଇଂରେଜମାନଙ୍କୁ ମଧ୍ୟ ଏହା କ'ଣ କରେ ନା ଇଙ୍ଗିତ କରେ। ଉତ୍କଳ ଲକ୍ଷ୍ମୀ। ଉତ୍କଳ ଲକ୍ଷ୍ମୀ ଖଣ୍ଡବାକ୍ୟରେ କବି ସମଗ୍ର ଉତ୍କଳର ବିବିଧ ପ୍ରାକୃତିକ ସୌନ୍ଦର୍ଯ୍ୟ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ଏଥିରେ କବିଙ୍କର ସୌନ୍ଦର୍ଯ୍ୟବୋଧ, ଜାତୀୟତା, ଉତ୍କଳ ପ୍ରୀତିର ପରିଚୟ ମିଳେ। ପଦ୍ମିନୀ କାବ୍ୟଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଅଛି। ଇତିହାସ ପ୍ରସିଦ୍ଧ ବୀରାଙ୍ଗନା ପଦ୍ମିନୀଙ୍କ କାହାଣୀ ଏଥିରେ ବର୍ଣ୍ଣିତ। ଏଥିରେ ସ୍ଥାନେ ସ୍ଥାନେ ଭଞ୍ଜୀୟ ଶୈଳୀ ପ୍ରତିଫଳିତ ଲକ୍ଷିତ ହୁଏ। ଅର୍ଘ୍ୟଥାଳି, କବିତା କଲ୍ଲୋଳ, କବିତାମାଳା ତିନୋଟିରେ କବିଙ୍କର କେତୋଟି ଖଣ୍ଡ କବିତା ଗୁମ୍ଫିତ। ଅର୍ଘ୍ୟଥାଳି କବିଙ୍କର କବିତ୍ୱ ଓ ବ୍ୟକ୍ତିତ୍ୱର ଦୃଷ୍ଟାନ୍ତରେ ପରିପୂର୍ଣ୍ଣ।
କବିତା କଲ୍ଲୋଳର କବିତା ଗୁଡ଼ିକ କବିଙ୍କ ମଧୁର କଳ୍ପନାର ପୃଷ୍ଠ। ଏଥିରେ କେତେକ କ୍ଲିଷ୍ଟ ଶବ୍ଦର ପ୍ରୟୋଗ ଥିଲେ ହେଁ ଏହାର ଭାଷା ମୁଖ୍ୟତଃ ସରଳ। ଏଠି ସମସ୍ତ କାବ୍ୟ କବିତାର କିଛି କିଛି ସଂକ୍ଷେପରେ ସୂଚନା ଦିଆଯାଇଛି। ତ ମୁଁ ଭାବୁଛି ପିଲାମାନେ ବୁଝିପାରୁଥିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଯେକୌଣସି କବି, ଔପନ୍ୟାସିକ, ଗାଳ୍ପିକଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।